ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେବା ଖବରକୁ ଖଣ୍ଡନ କରିଛନ୍ତି ସୁଷମା ସ୍ୱରାଜ। ଏନେଇ ଟ୍ୱିଟ୍ କରି ସେ ଲେଖିଛନ୍ତି, ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ କରାଯାଉଥିବା ଖବର ମିଛ। ପ୍ରଥମେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଟ୍ୱିଟ୍, ଯେଉଁଥିରେ ସେ ଆନ୍ଧ୍ର ରାଜ୍ୟପାଳ ବନିଥିବାରୁ ସୁଷମାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ଅବଶ୍ୟ ହର୍ଷବର୍ଦ୍ଧନ ସେହି ଟ୍ୱିଟ୍କୁ ଡିଲିଟ୍ କରିଦେଇଥିଲେ, ଯାହାକୁ ନେଇ ଚର୍ଚ୍ଚାର ବଜାର ସରଗରମ ହେଉଥିଲା। ଆସନ୍ତା କିଛି ମାସ ଭିତରେ ବହୁ ରାଜ୍ୟର ରାଜ୍ୟପାଳଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଯଦି କାର୍ଯ୍ୟକାଳ ବୃଦ୍ଧି ନ ହୁଏ, ତେବେ 11ଟି ରାଜ୍ୟର ନୂଆ ରାଜ୍ୟପାଳଙ୍କୁ ଦେଖିବାକୁ ମିଳିପାରେ। 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନଥିବା ବିଜେପିର ବହୁ ବରିଷ୍ଠ ନେତାଙ୍କ ନାମ ରାଜ୍ୟପାଳ ରେସ୍ରେ ରହିଛି। ସୁମିତ୍ରା ମହାଜନ, ମୁରଲୀ ମନୋହର ଯୋଶୀ, ବନ୍ଦାରୁ ଦତ୍ତାତ୍ରେୟ, କଲରାଜ ମିଶ୍ର, କରିଆ ମୁଣ୍ଡା ଆଦି ନେତାଙ୍କ ନାମ ରେସ୍ରେ ଥିବା କୁହାଯାଉଛି। ସୁଷମା ରାଜ୍ୟପାଳ ହେବା ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ମଧ୍ୟ ବିଜେପି ନେତୃତ୍ୱ ତାଙ୍କ ନାମ ଉପରେ ବିଚାର ବିମର୍ଶ କରୁଥିବା ଶୁଣିବାକୁ ମିଳୁଛି।